ବିଦ୍ୟାଦାୟିନୀ ମା ଶାରଦା, ଅନ୍ନ ପ୍ରଦାୟିନୀ ମା ଭାରତ ମାତା, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଡକ୍ଟର ଜି ଶ୍ରୀ ଗୁରୁଜୀ। ଆଜି ଏକ ମହାନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁଭ ସକାଳର ଶୁଭ ସଙ୍ଗୀତର ନାଦରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ। ସମସ୍ତେ ଆମେ ଜାଣିଛନ୍ତି ଆଉ ସେ ଜାଣିବା ଭିତରେ ବିଭୋର ମଧ୍ୟ ହୋଇଛନ୍ତି। ଆଜି ହେଉଛି ଆମ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀ, ଗାଡ଼କଣ, ଭୁବନେଶ୍ୱରର ଏକବିଂଶ ବାର୍ଷିକ କ୍ରୀଡ଼ା ସମାରୋହ। ତ ଏଇ ଉଦ୍ଘାଟନ ଉତ୍ସବର ସଭା କାର୍ଯ୍ୟରେ ଆମ ନିକଟରେ ଏ ସଭାରେ ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି, ଆମ ପରିଚାଳନା ସମିତିର ସମ୍ପାଦକ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଆମ ନିକଟରେ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କାର୍ଯ୍ୟ କରୁଥିବା ମାନନୀୟ ଶ୍ରୀଯୁକ୍ତ ଦୀପ୍ତିମୟ ରଥ ମହୋଦୟ। ଏହି ଉଦ୍ଘାଟନ ଉତ୍ସବର ସଭା କାର୍ଯ୍ୟର ଅତିଥିବୃନ୍ଦଙ୍କର ପରିଚୟ ରଖିବା ପାଇଁ ତଥା ସ୍ୱାଗତ ଭାଷଣ ପାଇଁ ମୁଁ ଅନୁରୋଧ କରୁଅଛି ମାନ୍ୟ ଦୀପ୍ତି ଭାଇ ମହୋଦୟଙ୍କୁ। ମାନ୍ୟ ଦୀପ୍ତି ଭାଇ, ଆମ ପ୍ରଧାନାଚାର୍ଯ୍ୟ।
ଅବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ବିଦ୍ୟାଦାୟିନୀ ପରିବେଶ ମଧ୍ୟରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ, ଅଭିଭାବକ ଅଭିଭାବିକା ବୃନ୍ଦ, ଶୁଭେଚ୍ଛୁ, ଶିଶୁ କ୍ରୀଡ଼ାବିତ୍ ଏବଂ ମୋର ସହଯୋଗୀ ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟା ବନ୍ଧୁ ଭଗିନୀ, ତତ୍ସହିତ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଭଗିନୀମାନଙ୍କୁ ଆଜିର ଏହି ଦିବସରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ପରିଚୟ ପର୍ବକୁ ଆରମ୍ଭ କରୁଅଛି। ଆଜିର ଏହି ବାର୍ଷିକ ଖେଳକୁଦ ସମାରୋହକୁ ଯେଉଁ ମହାନୁଭବ ଆମ ପାଖରେ ଉପସ୍ଥିତ ରହି, ପ୍ରାତଃକାଳରୁ ଉପସ୍ଥିତ ରହି ଆମକୁ ସମୟ ଦେଇଛନ୍ତି, ଯାହାଙ୍କ ଦ୍ୱାରା ଆଜିର ଏହି କ୍ରୀଡ଼ାଟି ଉଦ୍ଘାଟିତ ହେବ, ତତ୍ସହିତ ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆମମାନଙ୍କର ଶୁଭ ମନାସିଲେ, ସେ ହେଉଛନ୍ତି ଜଣେ ଜଣାଶୁଣା, ସମସ୍ତେ ଆମେ ଜାଣିଥିବା ଶ୍ରୀଯୁକ୍ତ ସୁଶାନ୍ତ ଚନ୍ଦ୍ର ମହାନ୍ତି ମହୋଦୟ ମଞ୍ଚର ମଧ୍ୟ ଭାଗରେ ଉପବେଶନ କରିଛନ୍ତି, ଯିଏକି ଜାତୀୟ ସ୍ତରରେ ଜଣେ ଫୁଟବଲ ଖେଳାଳି ରୂପେ ଖୁବ ପରିଚିତ ନାମ ଅର୍ଜନ କରିଥିଲେ। ତତ୍ସହିତ ଖେଳାଳିରୁ ଅବସର ନେଲା ପରେ ବର୍ତ୍ତମାନ ସର୍ବଭାରତୀୟ ଫୁଟବଲ ମହାସଂଘର ମ୍ୟାଚ୍ କମିଶନର ଏବଂ ରେଫରି ଇନଷ୍ଟ୍ରକ୍ଟର ରୂପେ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ଏଜି କଲୋନୀରେ ଆଜ୍ଞା ବସବାସ କରନ୍ତି। ଏହି କ୍ରୀଡ଼ାକୁ ଉଦ୍ଘାଟନ କରିବା ପାଇଁ ଯେତେବେଳେ ଆମେ ସହମତି ଦେଇଥିଲୁ, ଆଜ୍ଞା ବିନା ଦ୍ୱିଧାରେ ଆସିବା ପାଇଁ ଆମକୁ ଅନୁମତି ଦେଇଥିଲେ, ସ୍ୱୀକାର କରିଥିଲେ। ଆଜିର ଏହି ମଞ୍ଚରେ ଆଜ୍ଞାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇ ବିଦ୍ୟାଳୟ ତରଫରୁ ଆଜ୍ଞାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା ସହିତ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖିବି, ଆଜ୍ଞାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। ବହୁତ ସୁନ୍ଦର ଆଜ୍ଞାଙ୍କର। ନିଶ୍ଚିତ ଆମେ ଦୀର୍ଘାୟୁ କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କର ଚଲାପଥ କୁସୁମିତ କରନ୍ତୁ, ଦୀର୍ଘ ନିରାମୟ ଜୀବନ ଦିଅନ୍ତୁ, ଏ ଆଶା ଆକାଂକ୍ଷା ଭଗବାନ ପାଖରେ ରଖି ତାଙ୍କ ପରେ ଅନ୍ୟ ଜଣେ ଅତିଥି ଆମ ପାଖରେ ଅଛନ୍ତି, ଯିଏକି ଆମର ଅତି ଆପଣାର ପରିଚିତ, ଆମେ ସମସ୍ତେ ଜାଣିଛେ, ଆମ ପରିଚାଳନା ସମିତିର ସମ୍ପାଦକ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟ। ସୁଖ ଦୁଃଖରେ ଆମ ସହିତ ଉପସ୍ଥିତ ରହି କାର୍ଯ୍ୟକ୍ରମ କେମିତି ସଫଳ କରାଯିବ ତାର ରୂପାୟନ କରିବା ସହିତ ଆମମାନଙ୍କୁ ମାର୍ଗଦର୍ଶନ ଦେଇ ଆସୁଛନ୍ତି। ଏହି ଅବସରରେ ବିଦ୍ୟାଳୟ ତରଫରୁ ଆଜ୍ଞାଙ୍କୁ ମଧ୍ୟ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଏହି ବାର୍ଷିକ କ୍ରୀଡ଼ାରେ ମଞ୍ଚାସୀନ ହୋଇଥିବାରୁ ଆଜ୍ଞାଙ୍କୁ ମଧ୍ୟ ମୋର ହୃଦୟର ଅନ୍ତଃକରଣରୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ତତ୍ସହିତ ମୁଖ୍ୟ ଅତିଥିଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ପରିଚାଳନା ସମିତିର ସଭ୍ୟ ମହୋଦୟା ଶ୍ରୀମତୀ ସତ୍ୟଭାମା ସାହୁ ମହୋଦୟା। ଯେତେବେଳେ ଡାକିଦେଲେ ମଧ୍ୟ ଆଜ୍ଞା ବିନା ଦ୍ୱିଧାରେ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥାନ୍ତି। ଏହା ହିଁ ହେଉଛି ଆମ ପାଇଁ ବଡ଼ କଥା, ଉପସ୍ଥିତ ରହିବା। କାର୍ଯ୍ୟ ତ ପର କଥା ଅଛି, ଉପସ୍ଥିତ ରହିଲେ ଆମେ କିଛି ପ୍ରେରଣା ପାଇଥାଉ, ଆଉ କିଛି କାର୍ଯ୍ୟ କରିବା ପାଇଁ ମନ ଭିତରେ ସ୍ପୃହା ସୃଷ୍ଟି ହୁଏ। ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ତା ସହିତ ସଭ୍ୟଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରୂପେ କାର୍ଯ୍ୟ କରୁଥିବା ମାନ୍ୟ ଶ୍ରୀଯୁକ୍ତ ବିଚିତ୍ର ଦାସ ମହୋଦୟ। ଏ କାର୍ଯ୍ୟକ୍ରମକୁ ସୁପରିଚାଳନା ନିମନ୍ତେ ଦୀର୍ଘ ଦିନ ଧରି ଯୋଜନା, ତାର ପୂର୍ବ ପ୍ରସ୍ତୁତି, ବିଭିନ୍ନ କାର୍ଯ୍ୟର କ୍ରୀଡ଼ାର ତାଲିକା ପ୍ରସ୍ତୁତ କରିବା, ଶିଶୁମାନଙ୍କୁ ସେଥିରେ ପ୍ରସ୍ତୁତ କରାଇବା, ଏଥି ନିମନ୍ତେ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଅଛି।
ଠିଆ ହେଇ ପାରିବା। बोलो भारत माता की, भारत माता की, भारत माता की। ବର୍ତ୍ତମାନ ମଞ୍ଚକୁ ଆସି ଆସନ ଗ୍ରହଣ କରି ଅନୁରୋଧ କରୁଅଛି।
ତାରିଖ 10/11/23 ଶୁକ୍ରବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀ, ଗାଡ଼କଣ ଏକବିଂଶ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରୁଅଛି। ଧନ୍ୟବାଦ।
अभयं नः करन्त्रन्तरिक्षभयं द्यावा पृथिवी उभे इमे अभयं पश्चादभयं परस्ता सूतरादधरादभयं नोऽस्तु। अभयं मित्रादभयं ज्ञातादभयं परोक्षात् अभयं अनक्तं भयं दिवानः सर्वासा मम मित्रं भवन्तु।
ପ୍ରତିଶୋଧ ଅନୁରୋଧ କରୁଛି, ସେ କାର୍ଯ୍ୟ ଆଗକୁ ନେବେ। ତା ସହିତ ସମସ୍ତେ ଅନୁରୋଧ କରୁଛି, ଯଦି ଶପଥ ଗ୍ରହଣ ହେବ, ଆମେ ସମସ୍ତେ ଆମ ସ୍ଥାନରେ ଟିକେ ଠିଆ ହେଇ ପଡ଼ିବା। ଯଦି ଶପଥ ଗ୍ରହଣ ହେବ, ଆମେ ସମସ୍ତେ ଟିକେ ଆମ ସ୍ଥାନରେ ଠିଆ ହେଇ ପଡ଼ିବା। ପ୍ରସ୍ତୁତ ହୋଇ ଏଥର ଏ କାର୍ଯ୍ୟ ଆରମ୍ଭ କରିବା। ଆଜିର ଏ ଏକବିଂଶ ବାର୍ଷିକର ଶପଥ ଗ୍ରହଣ। ସମସ୍ତେ ଆମେ ନିଜର ଦକ୍ଷିଣ ହସ୍ତ ଡାହାଣ ହାତକୁ କେବଳ ଆଗକୁ ବଢ଼େଇ ରଖିବା।
ଆମେ ସମସ୍ତେ ନିଜର ଦକ୍ଷିଣ ହାତ ଡାହାଣ ହାତକୁ ଆଗକୁ ରଖିବା ଏବଂ ଶପଥ ନେବା ଆଜିର ଶୁଭ କ୍ରୀଡ଼ା ପାଇଁ। ପ୍ରତ୍ୟୁଷ ଭାଇ।
ସର୍ବଶକ୍ତିମାନ ପରମେଶ୍ୱର ଏବଂ
ପୂର୍ବପୁରୁଷମାନଙ୍କୁ ସ୍ମରଣ କରି
ଆଦିମାତା କଲୋନୀ ଗାଡ଼କଣର ସମସ୍ତ ଖେଳାଳି ନିଷ୍ଠାପୂର୍ବକ
ସମସ୍ତ ଖେଳାଳି ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ
ଶପଥ ନେଉଛୁ ଯେ ଏକବିଂଶ ବାର୍ଷିକ ଖେଳ
ଏକବିଂଶ ବାର୍ଷିକ ଖେଳକୁଦ
ବିଶୁଦ୍ଧ ଭାବନା ଦ୍ୱାରା
ବିଶୁଦ୍ଧ ଭାବନା ଦ୍ୱାରା
କ୍ରୀଡ଼ାର ଗୌରବ ରକ୍ଷା
କ୍ରୀଡ଼ାର ଗୌରବ ରକ୍ଷା ଏବଂ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ।
ଓ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ। ଭାରତ ମାତା କି ଜୟ।
ଭାରତ ମାତା କି ଜୟ। ଧନ୍ୟବାଦ ପ୍ରତ୍ୟୁଷ ଭାଇ। ଆମେ ଶପଥ ନେଲେ ଯେ ଯୋଉ କ୍ରୀଡ଼ାରେ ଭାଗ ନେବା, ଆମେ ଦେଶ ପାଇଁ କିପରି କୀର୍ତ୍ତି ହେଇପାରିବ, କେବଳ ଆମେ କେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟକୁ ସମାପନ କରିବା, ଏ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଏବେ ଆମର କିଛି ଆମର
ଏଭଳି ପରିସ୍ଥିତିରେ କୌଣସି ଭାଷଣ ଦେବାର ବା ବେଶୀ କିଛି କହିବାର ନଥାଏ, କାରଣ କୁନି କୁନି ପିଲାମାନେ ସକାଳ 7ଟା କି ଆଗରୁ ଆସି ଏଠି ବସିଛନ୍ତି ଖରାରେ, 2 ଘଣ୍ଟା ହେଇଗଲା। ମୁଁ ଏଠାରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ କାର୍ଯ୍ୟକ୍ରମକୁ କରିବା ପାଇଁ ନିଜର ବହୁମୂଲ୍ୟ ସମୟ ଏବଂ ପରିଶ୍ରମର କରି ଏହାକୁ ଏବେ କରିବାକୁ ଯାଉଛନ୍ତି। ଏବଂ ବିଶେଷ ଧନ୍ୟବାଦ ଦେବି ଯେଉଁ ଅଭିଭାବକମାନେ ଏଠାରେ ଉପସ୍ଥିତ ଅଛନ୍ତି, କାରଣ ବିନା ଅଭିଭାବକ ଦ୍ୱାରା, ବିନା ସେମାନଙ୍କ ଦ୍ୱାରା କୌଣସି କାମ ହେଇପାରିବନି। କାରଣ ଯେଉଁ କୁନି କୁନି ପିଲାମାନେ ଏଠିକି ଆସିଛନ୍ତି, ଯଦି ତାଙ୍କ ଅଭିଭାବକମାନଙ୍କର ସ୍ୱୀକୃତି ଏବଂ ଉତ୍ସାହ ନ ମିଳିବ, ତାହେଲେ ସେମାନେ କୌଣସି କ୍ରୀଡ଼ାରେ ବା କୌଣସି ପ୍ରକାର କାମରେ ଭାଗ ନେଇପାରିବେନି। ତ ବିଶେଷ ଧନ୍ୟବାଦ ସମସ୍ତ ଅଭିଭାବକମାନଙ୍କୁ। ସେମାନେ ବି ଛୁଆମାନଙ୍କ ସହିତ ଆସି ସକାଳୁ ଏପର୍ଯ୍ୟନ୍ତ ଏଠି ଖରାରେ ବସି ରହିଛନ୍ତି।
ସମାରୋହ ଆଦିମାତା କଲୋନୀ ଗାଡ଼କଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ପ୍ରଥମ ଦିନରେ ପଦାର୍ପଣ କରିଛି। ଆଜିର ଏଇ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ବହୁମୂଲ୍ୟ ସମୟ ଦେଇ ଆମକୁ ମାର୍ଗଦର୍ଶନ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ତା ସହିତ ଆମର ପରିଚାଳନା ସମିତିର ସମ୍ପାଦକ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ। ପରିଚାଳନା ସମିତିର ସଦସ୍ୟ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ ଆମର ଅଭିଭାବକ ଅଭିଭାବିକାମାନେ ଆମ ଗହଣରେ ଉପସ୍ଥିତ ରହି ଆମକୁ ସହଯୋଗ କରୁଥିବାରୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆମର କ୍ରୀଡ଼ାର ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯିବ। ଧନ୍ୟବାଦ।
ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ାର ଶୁଭ ଉଦ୍ଘାଟନ।
ଆମେ ସମସ୍ତେ ଏଠି
ଏ
ଏକ ଦୃଷ୍ଟି ରଖିବା। ବର୍ତ୍ତମାନ ଆମର କ୍ରୀଡ଼ାର ସଂଗଠନ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଲ ସ୍ୱାଗତ କରିବା। 1 2 1 2 1 2 1 2 1 2 1। ଧନ୍ୟବାଦ। ଆମର ଅଳ୍ପ ସମୟ ମଧ୍ୟରେ ଆମ ବିଦ୍ୟାଳୟର ଏକବିଂଶ ବାର୍ଷିକ କ୍ରୀଡ଼ା ସମାରୋହର ଖେଳକୁଦ ଏହି ଖେଳକୁଦ ସମୟରେ ଶିଶୁମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ସେ ଖେଳରେ ଭାଗ ନେବା। ଜିତିବା, ହାରିବା ଏ ଉଭୟ ହେଉଛି ଖେଳର ଏକ ଅଂଶ ବିଶେଷ। ହାରିଗଲେ
ଭାଉଜ ଗୋଟେ, ଭାଉଜଙ୍କୁ ଦିଅନ୍ତୁ, ଭାଉଜଙ୍କୁ।
ଜିତିଗଲେ ବହୁତ କିଛି ଖୁସି ହେବାର ନାହିଁ। ଏ ସମୟ ଆମକୁ ଆସିବ।
ହଁ, ଏକ ଦୋ, ଏକ ଦୋ, ତାଳି ତାଳି।
ଅଂଶଗ୍ରହଣ କରିବା, ଜିତିବା।
ହଁ, ତାଳି। ହଁ।
ସମସ୍ତେ ଆମେ ଖେଳୁଆଡ଼ ମନୋଭାବ ନେଇ ଖେଳରେ ଅଂଶଗ୍ରହଣ କରିବା। ଯାହା ସୂଚନା ଆସିବ
ବର୍ତ୍ତମାନ କ୍ରୀଡ଼ା ପ୍ରମୁଖ।
ବା ଦାୟିତ୍ୱରେ ଥିବା ସୂଚନା ଥିବ ଖେଳ ପାଇଁ ସମ୍ପର୍କ କରିବା ପାଇଁ ଆମ ସମ୍ପର୍କ ନଥିବ।
ହେଇଗଲା, ହେଇଗଲା ତ? ହଁ, ଫିଙ୍ଗନ୍ତୁ। ହଁ, ଏକ ଦୋ, ଏକ ଦୋ ତିନ, ଏକ ଦୋ, ଏକ ଦୋ ତିନ, ତାଳି।